ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସମୟ ରାତି 8:30 ହେଇଯାଇଛି। ଆଉ କ'ଣ ଫାର୍ମରେ କାମ ଚାଲିଛି, ଚାଲନ୍ତୁ ପଚାରିବାକୁ ଯିବା। ଆରେ ପ୍ରଶାନ୍ତ ଭାଇ, କ'ଣ କାମ ଚାଲିଛି? କ'ଣ ସଫେଇ? ଆଚ୍ଛା, ଏ ଦେଖନ୍ତୁ, ଛେଳିମାନେ ଆମର ଶୋଇଛନ୍ତି। ଚାଲନ୍ତୁ ଯିବା ମଉସାଙ୍କ ପାଖକୁ ଯିବା। ମଉସା, ଏ କ'ଣ କରୁଛୁ ତୁ?
ଟିକେ ସଫାସଫି କରୁଛୁ ଆଉ।
କ'ଣ ଏତେ ଡେରି ହେଲା?
ଏତେ ଡେରି ହେଲା କ'ଣ, ଆମେ ଛେଳି ସବୁ ଇଞ୍ଜେକ୍ସନ ସବୁ ଯାକ ଦେଲୁ, ସବୁ ଯାକ ଓଜନ କଲୁ। ଓଜନ କରିବା ଭିତରେ ଆମର ସକାଳୁ ସଫା ହବ, ଆଉ ସଞ୍ଜବେଳେ କାମ ସରିଲେ ସଫା କରିବୁ। ତା ବାଦ ଆମେ ବୋତି ପକାଇବୁ, ଘରକୁ ଯିବୁ।
ଆଚ୍ଛା ମଉସା, କ'ଣ ପାଇଁ ଓଜନ କ'ଣ ପାଇଁ କରୁଥିଲ?
ଓଜନ କରିବୁ, ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ କୋଉ ଛେଳିର କ'ଣ କେତେ ଓଜନ ଆସିଲେ, ସେଇ ଓଜନରୁ ଆମେ ଜାଣିବୁ ଯେ କୋଉ ଛେଳି ଖାଉଛି କି ନ ଖାଉଛି, ଦାନା ଖାଉଛି କି ଭଲରେ ଖାଉଛି କି ନ ଖାଉଛି।
ଆଚ୍ଛା, ଓଜନ କରିକି କ'ଣ କୃମି ଔଷଧ ଦିଆହବ ନା କ'ଣ?
ଔଷଧ ଦେଇକିରି ଓଜନ କରି କୃମି ଔଷଧ, ଛେଳିର ଟ୍ରିଟମେଣ୍ଟ ଆମେ ନେବୁ ଆଉ।
ଆଚ୍ଛା, ତ ତେଣୁକରି ଦର୍ଶକ ବନ୍ଧୁ, ଓଜନ ସାରି ଦେଇକି ମଉସା ଘର ସଫେଇ ଚାଲିଛି। ରାତିର ଖାଇବା ପଡ଼ିଯିବ, ପାଣି ପିଇବାକୁ ଦିଆଯିବ, ଛେଳିମାନେ ଯିବେ। ଚାଲନ୍ତୁ ଆଉ ଜଣେ ମଉସାଙ୍କୁ ଦେଖିବା, ସିଏ କ'ଣ କରୁଛନ୍ତି ସେପଟେ। ଓ ମଉସା, ତୁ ଏପଟେ କ'ଣ କରୁଥିଲୁ? ଘାସ ଦଉଛୁ ରାତିରେ? କଣ ରାତିରେ କଣ ଘାସ ଖାଇବେ ଛେଳି?
ହଁ, ଘାସ ଦେଲେ କେମିତି ହେବ?
ଏ ବଢିଆ ଖାଉଛନ୍ତି ତ। ଏଇଟା କି ଘାସ ସବୁ?
ଏଇଟା।
ଦେଖା ଦେଖା ଦେଖା, କି ଘାସ ଏଟା? ହଁ, ଏଟା କି ଘାସ ଦେଖିଲେ ଦେଖିଲେ, ଏଟା କଣ ଶାଗ ଭଳିଆ ଦେଖାଯାଉଛି।
ହଁ।
ଓହୋ, ପୁରୁଣି ଘାସ, ପୁରୁଣି ଶାଗ।
ପୁରୁଣି ଶାଗ।
ପୁରୁଣି ଶାଗ ବଢିଆ ଖାଉଛନ୍ତି ନା?
ହଁ।
ହଁ, ଦର୍ଶକ ବନ୍ଧୁ, ପୁରୁଣି ଶାଗରେ ବହୁତ ଭିଟାମିନ୍ ଅଛି, ବହୁତ କ୍ୟାଲସିୟମ ଆଉ ଫସ୍ଫରସ୍, ମ୍ୟାଗ୍ନେସିୟମ ଅଛି। ତେଣୁକରି ଏଟାକୁ ଲୋକ ଅନାବନା ଘାସ ଭାବି ଫୋପାଡ଼ି ଦେଉଛନ୍ତି, କିନ୍ତୁ ଆମ ଛେଳି ଭଲ ଭାବେ ଖାଉଛନ୍ତି। ଆଚ୍ଛା, ଛୁଆମାନେ କୁଆଡ଼େ ଗଲେ ଟିକେ ଦେଖିଲେ ଦେଖିଲୁ, କ'ଣ ଛୁଆମାନେ କରୁଛନ୍ତି, କ'ଣ ଶୋଇଛନ୍ତି? ମୁଁ ତ ଦେଖାଉଛି ଏଠି କ'ଣ ଛୁଆମାନେ। ଏଇ ଦେଖି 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 ଦେଖି।
ଅଧା ଡାଳ ଖାଉଛନ୍ତି।
କି ଡାଳ ଖାଉଛନ୍ତି ଦେଖିଲେ ଦେଖିଲୁ, କୋଉଠି ଡାଳ କିଏ ଖାଉଛି? ଆରେ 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 ଆରେ, ବଢିଆ ଡାଳ ଖାଉଛନ୍ତି। ଏଟା କି ଡାଳ ବାନ୍ଧିଛୁ ତୁ? ଏଟା କି ଡାଳ ବାନ୍ଧିଛୁ? ମଲବେରୀ?
ହଁ, ମଲବରୀ।
ମଲବେରୀ ଡାଳ ବାନ୍ଧିଛି। ଦେଖା ଦେଖା ଦେଖା, ଛୁଆଙ୍କୁ ଛାଡ଼, ଖାଆନ୍ତୁ ଛୁଆ ଖାଆନ୍ତୁ। ହଁ, ଛାଡ଼ ଛାଡ଼ ଛାଡ଼। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବେ ମଉସା ଆମର ଡାଳ ବାନ୍ଧିଛନ୍ତି। ଆଉ ଯୋଉ ଛୁଆମାନେ ଆମର ସପ୍ତାହରୁ 10 ଦିନରୁ ଅଧିକ ହେଇଗଲେଣି, ଆଉ 2-3 ସପ୍ତାହରୁ ଅଧିକ ହେଲେଣି, ସେ ଛୁଆମାନେ ଆମର ବର୍ତ୍ତମାନ ଡାଳ ଖାଇବା ଧୀରେ ଧୀରେ ଅଭ୍ୟସ୍ତ ହେଉଛନ୍ତି। ଦେଖନ୍ତୁ, ମଉସା ଛୁଆମାନଙ୍କ ସହିତ କ୍ଷୀର ପେଇ ସାରିଲା ପରେ ସେମାନଙ୍କୁ ଡାଳ ବାନ୍ଧିବେ, ତାପରେ ଫିଡରରେ ଆମର ଦାନା ପକେଇବେ, ତାପରେ ଛୁଆମାନଙ୍କ ପାଇଁ ଡାଳ ବନ୍ଧା ହେଇଛି। ତ ଆମେ ରାତିରେ ଏଇଥିପାଇଁ ଡାଳ ବାନ୍ଧୁଛୁ ନା ସେମାନଙ୍କର ଏକ୍ସରସାଇଜ କଣ୍ଟିନ୍ୟୁ ରହିବ, ସେମାନଙ୍କର ଆକ୍ଟିଭିଟି ଭଲ ରହିବ ଆଉ ସେମାନେ ଭଲ ଭାବେ ଖାଇବେ। ତ ଇଏ ଆମର ଫୋର୍ଥ ବ୍ୟାଚ୍, ତଳେ ପଶି ବାହାର କର। ଫୋର୍ଥ ବ୍ୟାଚ୍ର ଛୁଆ ଆମର ଜନ୍ମ ହେଇଛନ୍ତି। ଆଉ ଥାର୍ଡ ବ୍ୟାଚ୍ରେ ଆମର ଅଲରେଡ଼ି ମେଲ୍ ବୁକିଂ ଚାଲିଛି। ଯେଉଁ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନଙ୍କୁ ଏଇଭଳିଆ କ୍ୱାଲିଟିର ମେଲ୍ ଆଉ ଫିମେଲ୍ର ଆବଶ୍ୟକତା ଅଛି, ସେମାନେ ଆମ ଫାର୍ମକୁ ଭିଜିଟ୍ କରନ୍ତୁ। ସବୁ ଛୁଆଙ୍କୁ ଉଠାଅ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ନମ୍ବର ଡିସପ୍ଲେ ହେଉଛି, ଆମକୁ କଲ୍ କରିକି ଫାର୍ମ ଭିଜିଟ୍ରେ ଆସନ୍ତୁ। ଆଉ ଫାର୍ମରେ କେମିତି ଆମେ କାମ କରୁଛୁ, କେତେ ସୁନ୍ଦର ଭାବେ କାମ କରୁଛୁ, ଆଉ ଆପଣମାନେ ଆମ ଫାର୍ମକୁ ଆସିଲେ ଦେଖିପାରିବେ, ଶିଖିପାରିବେ କିପରି ଭାବେ ଆମେ ବ୍ରିଡିଂ ସେଟଅପ୍କୁ ଆଉ ବ୍ରିଡିଂ ଫାର୍ମକୁ ମେଣ୍ଟେନ୍ କରୁଛୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।